ପୁରୁଣା ବର୍ଷର ଶେଷାର୍ଦ୍ଧରେ ନୂତନ ବର୍ଷର ଆଗମନରେ ମୁଁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆପଣମାନଙ୍କୁ ନେଇଯାଉଛି ସାଇ ଦୁର୍ଗା ଅପେରାର ନାୟିକା ମାମା ମ୍ୟାଡ଼ାମ୍ ଏବଂ ଖଳନାୟକ ନବ ଦାସ, ହିରୋଇନ୍ ବିକ୍ରମ ଏବଂ କମେଡ଼ିଆନ୍ କ୍ରିଷ୍ଣା, ଏମାନଙ୍କ ସହିତ ଆପଣଙ୍କୁ ଭେଟେଇ ଦେଉଛି। ଆପଣ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ସେ ଅଭିନୟ କରୁଥିଲେ ମଧ୍ୟ ତାଙ୍କର ନିଜର ଅନୁଭୂତି ଏବଂ ମୋ ପରିବେଶ ଉପରେ କିଛି ତାଙ୍କର ମନ୍ତବ୍ୟ ରଖିଛନ୍ତି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଯେଉଁମାନେ କଳାକାର, ଯେଉଁମାନେ ଆମକୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି ଏବଂ ପରିବେଶ ଉପରେ ବା ବିଭିନ୍ନ ସାମାଜିକ ସଂସ୍କାର ଉପରେ ସଚେତନତା କରାଉଛନ୍ତି, ତେଣୁ ଆମେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଇବା, ସାଧୁବାଦ ଜଣାଇବା। ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମେଲୋଡ଼ି ଅଛି, ଦେଖିବା ସହିତ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।
ସେ ଅନୁଭୂତି କହିଲେ ମାନେ ଏଇନା ବହୁତ ସମୟ ପଳେଇଯିବ, ବହୁତ ମାନେ ଲେଖା ହେଇଯିବ। ଯେହେତୁ ଆଜି ଏଇ ସାଇ ଦୁର୍ଗାରେ କିଛି ଅନୁଭୂତି ମୁଁ କହୁଛି। ଏଇଟା ନୂଆ ପାର୍ଟି, ଯେହେତୁ ଆମେ ପୁରୁଣା କଳାକାର, ଆମେ ବି ଚାହିଁବୁ କେମିତି ପାର୍ଟିଟା ଗୋଟେ ଉପରକୁ ଯାଉ, ନୂଆ ଅନୁଷ୍ଠାନ କେମିତି ଆଗେଇ ଯାଉ, ବଞ୍ଚି ରହୁ। ସେଇଟା ହେଉଛି କଳାକାରଙ୍କ ପ୍ରୟାସ, କଳାକାର ମାଲିକ, ଏଇ ଦୁଇ ଜଣ ଭିତରେ ମାନେ ବୁଝାମଣା ଠିକ୍ ରହିବ, ସବୁ ରହିବ। ପାର୍ଟିଟା ଏମିତି ଦୀର୍ଘାୟୁ ହେବ, ସାରା ସବୁ ବର୍ଷ ପାଇଁ ବଞ୍ଚି ରହିବ। ଯାହା ହଉ, ଭଲ ପାର୍ଟି ଏ ବର୍ଷ ଆସିକି ଅଛି। ଭଗବାନ ଦୟାରୁ ଯାହା ସବୁ କିଛି ଭଲ ଚାଲିଛି।
ଯାହା ମାମା ମ୍ୟାଡ଼ାମ୍, ଆପଣଙ୍କର ବହୁ ମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ତରଫରୁ ଧନ୍ୟବାଦ ରହୁଛି ମ୍ୟାଡ଼ାମ୍।
ସର୍ବପ୍ରଥମେ ମୁଁ ନମସ୍କାର କରିବି ପରିବେଶ ଚ୍ୟାନେଲ। ମୁଁ ଖଳନାୟକ ନବ ଘୋଷ। ଭାଇଙ୍କ ସହିତ ଦେଖା ହେଲା। ମୁଁ ଯାତ୍ରା ମହାକାଳପଡ଼ାରେ ପଡ଼ିଛି, ଅପେରା ସାଇ ଦୁର୍ଗା। ଆପଣମାନେ ତ ଉଣା ଅଧିକ ମୋତେ ବି ଜାଣିଥିବେ, ଭାଇ ତାଙ୍କର ପରିବେଶ ବାବଦରେ ଗୋଟେ ଚ୍ୟାନେଲ୍ କରିଛନ୍ତି। ପରିବେଶ କହିଲେ ଆମେ ଆମ ସମାଜ, ଆମ ନିଜ କଥା, ଆମ ଘର କଥା, ଆମ ଗାଁ କଥା, ସବୁ ଜାଗାରେ ପରିବେଶ ଯଦି ଠିକ୍ ଥିବ, ସବୁ ଠିକ୍ ରହିବ। ତେଣୁ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ପରିବେଶକୁ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ପରିବେଶ ଠିକ୍ ରହିଲେ ଜୀବନ ଠିକ୍ ରହିବ, ମଣିଷ ଠିକ୍ ରହିବ, ବାତାବରଣ ଠିକ୍ ରହିବ, ସବୁ ଠିକ୍ ରହିବ।
ଭାଇ, ଧନ୍ୟବାଦ। ଆପଣ ତ ଜଣେ କଳାକାର ଦୃଷ୍ଟିରୁ କଳାକାରରେ ଖଳନାୟକ ଭୂମିକାରେ ଦକ୍ଷ। ତଥାପି ଯାହା ମୋ ପରିବେଶ ଉପରେ ସମାଜକୁ ସଚେତନ ଦେଇଥିବାରୁ ମୁଁ ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
କୃଷ୍ଣା ଭାଇଙ୍କ ପାଖକୁ ନେଇଯାଉଛି। ସେ ମୋ ଚ୍ୟାନେଲ୍ ନାଁ ଶୁଣି ଭାରି ଖୁସି ହେଲେ, ତେଣୁ ସେ ପରିବେଶ ଉପରେ କିଛି କହିବେ। ମୁଁ ତାଙ୍କର ସୁଚିନ୍ତିତ ମତାମତରେ ଅପେକ୍ଷା ରହିବି। ବର୍ତ୍ତମାନ ମୁଁ ସାଇ ଦୁର୍ଗାର ବେଷ୍ଟ କମେଡ଼ିଆନ୍, କୁନି କଳାକାର, ଆମ ସାନ ଭାଇ, ମୁଁ ତାଙ୍କୁ ନେଇଯାଉଛି। ଅଭିନୟ ନିଖୁଣ ଅଭିନୟ। ମୁଁ ବର୍ତ୍ତମାନ ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ତାପସ, ଅବିକା ଅଛି ଅପେରା ସାଇ ଦୁର୍ଗାରେ।
ଆପଣଙ୍କ ଅଭିନୟରେ ବହୁତ ଦର୍ଶକ ଖୁସି ହୁଅନ୍ତି। ଆପଣଙ୍କର ଏ ଯେଉଁ ଅଭିନୟ କେବେଠୁ ଶିଖିଲେ ଏବଂ କାହା ପାଖରୁ ଶିଖିଲେ?
ଅଭିନୟ ତ ମୋର ଗାଁରେ ଜଣେ ଗୁରୁ ଅଛନ୍ତି, ତାଙ୍କ ପାଖରୁ ଶିଖିଲି। ତାଙ୍କ ନାଁ ହେଉଛି ପ୍ରାଣବନ୍ଧୁ ରାଉତ। ଆଉ ଏଇ ଅଭିନୟ ଜଗତରେ ମୋର ଆଜି 23-24 ବର୍ଷ ହେଲା।
ଆପଣ ତ ବହୁତ ହସଉଛନ୍ତି ଆପଣ କମେଡ଼ିରେ। ଆପଣ ଜାଣିଥିବେ ମଣିଭଦ୍ର ବିଶ୍ୱାଳ, ସେ ଜୀବନ ସାରା ବାର୍ଦ୍ଧକ୍ୟ ଅବସ୍ଥାରେ ସମସ୍ତଙ୍କୁ ହସଉଥିଲେ, କିନ୍ତୁ ଆଜି ଶେଷ ସମୟରେ ସେ ଆମେ ଶୁଣିବାକୁ ପାଉଛୁ ଜରା ନିବାସ ପାରାଦ୍ୱୀପରେ ଅଛନ୍ତି। ଆପଣ ଜୀବନରେ ସେମିତି ହେବନି ତ?
ସେଟା କିଏ କହିପାରିବ, ସେଟା ହବ କି ନ ହବ?
ମୋ ଚ୍ୟାନେଲ୍ ହେଉଛି ଆମ ପରିବେଶ। ମୋ ପରିବେଶ ଉପରେ ଟିକେ ଆପଣ କୁହନ୍ତୁ।
ଯାଉ, ବହୁତ ବହୁତ ଖୁସି ଲାଗିଲା। ଯାଉ ଯେ ଆପଣଙ୍କର ଆମ ପରିବେଶ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ମୋର ଗୋଟେ ବାଇଟ୍ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।
ନଡ଼ା ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଜାଣିଥିବେ, ଝିଅମାନେ ଯଦି କୋଉଠି ବାହାଘର ପ୍ରସ୍ତାବ ପଡ଼ିଲା, ସାଙ୍ଗେ ସାଙ୍ଗେ ଆଗ ପଚାରିବେ ଗାଈ ଗୁହାଳ ଗୋବର ଅଛି କି ନାହିଁ। ଯଦି ଥିବ ରାଜି ହେବେନି, ରାଜି ହେବେନି ବାହା ହେବା ପାଇଁ। ସେଇଥିପାଇଁ ତ କହୁଛି, ଏ ଝିଅମାନଙ୍କର କଥା କହିଲେ ନ ସରେ। ଭାଇ, 25 ଟଙ୍କାରେ ତ ଏବେ ବଜାରରେ ଓମଫେଡ କ୍ଷୀର ମିଳୁଛି, ଏଭଳି ଦେଶୀ ଗାଈଙ୍କୁ କିଏ ପଚାରେ?
ସେଇଥିପାଇଁ ପଛରେ ରହିଯାଇଛ, ବୁଝିଲ? ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ।
ଆମେ ବାର ବୁଲା?
ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ। ହେଇଟି ଧନ ଓମଫେଡ କ୍ଷୀରରେ କାମ ଚଳେଇ ଦଉଛ, ସେଇଥିପାଇଁ ଦୁର୍ବଳ ଦୁର୍ବଳ ଲାଗୁଛ।
ଆଚ୍ଛା ମ୍ୟାଡାମ, ଆମେ ଦୁର୍ବଳ?
ହଁ।
ତମେ ସବଳ?
ୟେସ୍।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମ ମଙ୍ଗଳ, ତମେ ମାଟି ହେଲେ ଆମେ ଶାବଳ, ତମେ ଚାଷ ଜମି ଆମେ ଲଙ୍ଗଳ, ତମେ ଆମକୁ କହୁଛ ଦୁର୍ବଳ?
ନାଇଁ ନାଇଁ ନାଇଁ, ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ?
ମାନେ?
ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ? ଆଜିକାଲି ତ ବଜାରରେ ଟ୍ରାକ୍ଟର ଭଡାରେ ମିଳୁଛି, ଏମିତି ବଳଦ କାହିଁକି ବାନ୍ଧିବ?
ବାह ବାହ ବାହ, ମ୍ୟାଡାମ ଗୋଟେ ସୁନ୍ଦର କଥା କହିଛନ୍ତି। ଆଚ୍ଛା ମ୍ୟାଡାମ, ଟ୍ରାକ୍ଟର ଲଙ୍ଗଳ ଦେଖିଛନ୍ତି ନା?
ହୁଁ।
ଉପରେ ଘଷିକି ଯିବ। ଆଉ ବଳଦ ଲଙ୍ଗଳ ଦେଖିଛନ୍ତି? ସେଇଥିପାଇଁ ତ କହୁଛି ଭାଇ, ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ। ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ହେଲେ ବଳଦ ଲଙ୍ଗଳ ଟିକେ ଆଣ୍ଠେଇ ପଡ଼ିବ, ହାତ ଯାଏ ପଶିଯିବ। ସେଇଥିପାଇଁ ତ କହୁଛି ଭାଇ, ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ପାଇଲା ଆଜ୍ଞା ସିଏ ସେତେ ଗାରେଇଲା, ମା ଜାଣିପାରୁନି କିଏ ୟା ପିଲାର ବାପା।
ଓହୋ ହୋ, ଝିଅ ମାନଙ୍କର ଗୁଣ ଅଛି, ଆଉ ଟୋକା ମାନଙ୍କର କଣ ଗୁଣ ଅଛି?
କଣ ଅଛି ଟୋକା ମାନଙ୍କର?
ଗାଧେଇକି ଆସିଯାଉ। ଏ ଟୋକା ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି।
ବାବା।
ଏ ଟୋକା ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି। ଭାଇ, ଠିକ ଟାଇମରେ ଏମାନେ ଷ୍ଟାର୍ଟ ହେବେନି, ଖାଲି ଛାଡୁଥିବେ ବଡ ରଡି।
ଟୋକା ମାନଙ୍କ କାମ ସେଇଟା।
କଣ?
ଆଚ୍ଛା ମ୍ୟାଡମ, ଗୋଟେ କଥା, ବାଳ ନଡା ଦବାକୁ ପଡିବ। ସେଥିପାଇଁ ଆପଣମାନେ ଜାଣିଥିବେ, ଝିଅମାନେ ଯଦି କୋଉଠି ବାହାଘର ପ୍ରସ୍ତାବ ପଡିଲା, ସାଙ୍ଗେ ସାଙ୍ଗେ ଆଗ ପଚାରିବେ ଗାଈ ଗୁହାଳ ଗୋବର ଅଛି କି ନାହିଁ। ଯଦି ଥିବ ରାଜି ହେବେନି, ରାଜି ହେବେନି ବାହା ହେବା ପାଇଁ। ସେଇଥିପାଇଁ ତ କହୁଛି, ଏ ଝିଅମାନଙ୍କର କଥା କହିଲେ ନ ସରେ। ଭାଇ, 25 ଟଙ୍କାରେ ତ ଏବେ ବଜାରରେ ଓମଫେଡ କ୍ଷୀର ମିଳୁଛି, ଏଭଳି ଦେଶୀ ଗାଈଙ୍କୁ କିଏ ପଚାରେ?
ସେଇଥିପାଇଁ ପଛରେ ରହିଯାଇଛ, ବୁଝିଲ? ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ।
ଆମେ ବାର ବୁଲା?
ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ। ହେଇଟି ଧନ ଓମଫେଡ କ୍ଷୀରରେ କାମ ଚଳେଇ ଦଉଛ, ସେଇଥିପାଇଁ ଦୁର୍ବଳ ଦୁର୍ବଳ ଲାଗୁଛ।
ଆଚ୍ଛା ମ୍ୟାଡମ, ଆମେ ଦୁର୍ବଳ?
ହଁ।
ତମେ ସବଳ?
ୟେସ୍।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମ ମଙ୍ଗଳ। ତମେ ମାଟି ହେଲେ ଆମେ ଶାବଳ, ତମେ ଚାଷ ଜମି ଆମେ ଲଙ୍ଗଳ, ତମେ ଆମକୁ କହୁଛ ଦୁର୍ବଳ?
ନାଇଁ ନାଇଁ ନାଇଁ, ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ?
ମାନେ?
ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ? ଆଜିକାଲି ତ ବଜାରରେ ଟ୍ରାକ୍ଟର ଭଡାରେ ମିଳୁଛି, ଏମିତି ବଳଦ କାହିଁକି ବାନ୍ଧିବ?
ବାह ବାହ ବାହ, ମ୍ୟାଡମ ଗୋଟେ ସୁନ୍ଦର କଥା କହିଛନ୍ତି। ଆଚ୍ଛା ମ୍ୟାଡମ, ଟ୍ରାକ୍ଟର ଲଙ୍ଗଳ ଦେଖିଛନ୍ତି ନା?
ହୁଁ।
ଉପରେ ଘଷିକି ଯିବ। ଆଉ ବଳଦ ଲଙ୍ଗଳ ଦେଖିଛନ୍ତି? ସେଇଥିପାଇଁ ତ କହୁଛି ଭାଇ, ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ। ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ହେଲେ ବଳଦ ଲଙ୍ଗଳ ଟିକେ ଆଣ୍ଠେଇ ପଡିବ, ହାତ ଯାଏ ପଶିଯିବ। ସେଇଥିପାଇଁ ତ କହୁଛି ଭାଇ, ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ପାଇଲା ଆଜ୍ଞା ସିଏ ସେତେ ଗାରେଇଲା, ମା ଜାଣିପାରୁନି କିଏ ୟା ପିଲାର ବାପା।
ଓହୋ ହୋ, ଝିଅ ମାନଙ୍କର ଗୁଣ ଅଛି, ଆଉ ଟୋକା ମାନଙ୍କର କଣ ଗୁଣ ଅଛି?
କଣ ଅଛି ଟୋକା ମାନଙ୍କର?
ଗାଧେଇକି ଆସିଯାଉ। ଏ ଟୋକା ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି।
ବାବା।
ଏ ଟୋକା ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ପୁରୁଣା ସ୍କୁଟର ଗାଡି। ଭାଇ, ଠିକ ଟାଇମରେ ଏମାନେ ଷ୍ଟାର୍ଟ ହେବେନି, ଖାଲି ଛାଡୁଥିବେ ବଡ ରଡି।
ଟୋକା ମାନଙ୍କ କାମ ସେଇଟା।
କଣ?
ଆଚ୍ଛା ମ୍ୟାଡମ, ଗୋଟେ କଥା।